ହୀରାକୁଦ ବନ୍ଧ କେବେ ଶୁଭ ଦିଆଯାଇଥିଲା? ଅପସନ୍ ରହିଛି ତିନୋଟି। Option A 1948, option B 1949, option C 1950। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି 1948 ମସିହାରେ ହୀରାକୁଦ ବନ୍ଧ ଶୁଭ ଦିଆଯାଇଥିଲା। ହୀରାକୁଦ ଡ୍ୟାମ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ଆମ ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ନିହାତି ଦେଖିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ରହିଛି ତିନୋଟି ଅପସନ୍। ଅପସନ୍ ଏ 1990 October 29, option B 1999 October 29, option C 1992 October 29। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ କଳା ପାହାଡ଼ ଓଡ଼ିଶା ଗମନ କରିଥିଲେ? ରହିଛି ତିନୋଟି ଅପସନ୍। ଅପସନ୍ ଏ 1566, ଅପସନ୍ ବି 1568, ଅପସନ୍ ସି 1577। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର 1568। 1568ରେ କଳା ପାହାଡ଼ ଓଡ଼ିଶା ଗମନ କରିଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ରହିଛି ତିନୋଟି ଅପସନ୍। ଅପସନ୍ ଏ 1866, ଅପସନ୍ ବି 1850, ଅପସନ୍ ସି 1836। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର 1866ରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ସିପାହୀ ବିଦ୍ରୋହର ସାହସିନୀ ନାରୀ ନେତ୍ରୀ କିଏ? ରହିଛି ତିନୋଟି ଅପସନ୍। ଅପସନ୍ ଏ ରାଣୀ ଲକ୍ଷ୍ମୀବାଇ, ଅପସନ୍ ବି ମୀରାବାଇ, ଅପସନ୍ ସି ଶୁକବାଇ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ରାଣୀ ଲକ୍ଷ୍ମୀବାଇ ସିପାହୀ ବିଦ୍ରୋହର ସାହସିନୀ ନାରୀ ନେତ୍ରୀ ଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଛତ୍ରପତି ଶିବାଜୀ କିଏ ବା କାହାକୁ କୁହାଯାଏ? ରହିଛି ତିନୋଟି ଅପସନ୍। ଅପସନ୍ ଏ ଶିବାଜୀ, ଅପସନ୍ ବି ସୁରେନ୍ଦ୍ର ସାଏ, ଅପସନ୍ ସି ସାହାଜୀ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶିବାଜୀ। ଛତ୍ରପତି ଶିବାଜୀଙ୍କୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୌହ ମାନବ କାହାକୁ କୁହାଯାଏ? ରହିଛି ତିନୋଟି ଅପସନ୍। ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ବି ସୁଭାଷ ବୋଷ, ଅପସନ୍ ସି ମହାତ୍ମା ଗାନ୍ଧୀ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଦିମ ମଣିଷ ପ୍ରଥମେ କେଉଁ ଧାତୁର ସନ୍ଧାନ କରିଥିଲେ? ରହିଛି ତିନୋଟି ଅପସନ୍। ଅପସନ୍ ଏ ଲୁହା, ଅପସନ୍ ବି କାଚ, ଅପସନ୍ ସି ତମ୍ବା। ଏହାର ସଠିକ୍ ଉତ୍ତର ହେଉଛି ଲୁହା। ଆଦିମ ମଣିଷ ପ୍ରଥମେ ଲୁହାର ସନ୍ଧାନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ରହିଛି ତିନୋଟି ଅପସନ୍। ଅପସନ୍ ଏ ପୂର୍ବ ଦିଗରେ, ଅପସନ୍ ବି ଉତ୍ତର ଦିଗରେ, ଅପସନ୍ ସି ଦକ୍ଷିଣ ଦିଗରେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପୂର୍ବ ଦିଗରେ। ଆମ ଓଡ଼ିଶା ଭାରତର ପୂର୍ବ ଦିଗରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ଆଉଥରେ କହି ରଖୁଛି, କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ?
ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସଲଫର। ସଲଫର ଶୁଖିଥିଲେ ବା ଶୁଖିଲା ଥିଲେ 2 କେଜି ଥାଏ। ସଲଫରଟି ଓଦା ହେଇଗଲେ 1 କେଜି ହୋଇଯାଏ ଏବଂ ସଲଫର ଜଳିଗଲେ ଏହା 3 କେଜି ହୋଇଯାଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।